ହ୍ୟାଲୋ ହାଇ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ବାବା ଏକାନ୍ତବାସୀଙ୍କ ପୀଠରେ। ଆଜି ତ ଯଜ୍ଞ ଥିଲା, ଏବେ ଯଜ୍ଞ ଆରମ୍ଭ ହୋଇଯାଇଛି। ସେଇ ଏକାନ୍ତବାସୀ, ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଗ୍ରାମ, ସେଇଠି ଏବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯଜ୍ଞ। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି। ଏ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛି। ସୁନ୍ଦର ପ୍ରତିମୂର୍ତ୍ତି ରହିଛି ସେଇ ଠାକୁର ଠାକୁରାଣୀଙ୍କର। ଚାଲନ୍ତୁ ମନ୍ଦିର ଭିତର ସେଇ ବାବା ଏକାନ୍ତବାସୀ ଟିକେ ଦର୍ଶନ କରିନେବା। ଗୋଟେ ବନ୍ଧୁ ଟିକେ ଆଖି ପକେଇଦେବା ଚାଲନ୍ତୁ। ତାର ଚତୁଃପାରିପାର୍ଶ୍ୱ ଏବେ ବର୍ତ୍ତମାନ ମୁଁ ବୁଲିବା ପାଇଁ ବୁଲିବା ଆରମ୍ଭ କରିଦେଇଛି। ତାହାରି ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ମୂର୍ତ୍ତିମାନ ସ୍ଥାପନ ରହିଛି। ଏଠି ବନ୍ଧୁ ଆମର ବେଲଗଛରେ ଏବେ ଠାକୁର ପୂଜା ପାଉଛନ୍ତି ବର୍ତ୍ତମାନ ପାଇଁ। ଏବେ ଏପଟେ ତ ବହୁତ ସୁନ୍ଦର ମୂର୍ତ୍ତିମାନ ରହିଛି। ବହୁତ ସୁନ୍ଦର ମୂର୍ତ୍ତି ବନ୍ଧୁ ବାବା ଏକାନ୍ତବାସୀଙ୍କର, ବହୁତ ସୁନ୍ଦର ଲାଗୁଛି ଦେଖିକି, ବହୁତ ଖୁସି ମଧ୍ୟ ଲାଗୁଛି। ଗୋଟେ ବନ୍ଧୁ ଯଜ୍ଞ କାର୍ଯ୍ୟ ଏବେ ଆରମ୍ଭ ହୋଇଯାଇଛି, ଯଜ୍ଞ କାର୍ଯ୍ୟ ଏବେ ଚାଲୁ ରହିଛି, ଦେଖିପାରୁଥିବେ। ଏଠି ଲୋକମାନେ ଏଠି ପ୍ରସାଦ ପାଇକି ଯାଉଛନ୍ତି ବା କିଛି ଦକ୍ଷିଣା ଯାଉଛନ୍ତି। ଗୋଟେ ବନ୍ଧୁ ବର୍ତ୍ତମାନ ଏପଟେ ବି ଚାଲିଛି ଯଜ୍ଞ। ବର୍ତ୍ତମାନ ଏପଟେ ଚାଲୁ ରହିଛି ଆଜିର ଯଜ୍ଞ କାର୍ଯ୍ୟରେ। ଏ ବର୍ତ୍ତମାନ ସମସ୍ତ ବ୍ରାହ୍ମଣ ମାନେ ଏଠାରେ ଉପସ୍ଥିତ ରହି ତାଙ୍କର ଯଜ୍ଞ କାର୍ଯ୍ୟକୁ ଆଗକୁ ବଢ଼େଇ ଚାଲିଛନ୍ତି ବା ଚାଲୁ ରହିଛି, ଦେଖିପାରୁଥିବେ। ଆଜି ବନ୍ଧୁ ବହୁତ ଗହଳିପୂର୍ଣ୍ଣ ରହିଛି ସେଇ ଏକାନ୍ତବାସୀ ପୀଠ ବାଉଁଶିଆପଡ଼ା। ଯୁଆଡ଼େ ଦେଖିବ ସିଆଡ଼େ ଏତେ ସାରା ଲୋକ, ଦେଖିକି ମୁଣ୍ଡ ବି ଖରାପ। କିଭଳି ଲୋକ ବର୍ତ୍ତମାନ ଗହିରେ ଗହିରେ ଚାଲିକି ଆସିକି ଯଜ୍ଞ ଦେଖିବା ପାଇଁ ବହୁତ ପରିମାଣରେ ଆସୁଛନ୍ତି ଏବଂ ସେଠାରେ ଲୋକ ବର୍ତ୍ତମାନ ପଡ଼ିଗଲେଣି। ଦେଖନ୍ତୁ, ଉଠିକି ଆସିଲେ, ଗୋଡ଼ ମୋଡ଼ି ହେଇଗଲା, ପଡ଼ିଗଲେ, ଆଉ ଆସିପାରୁନାହାନ୍ତି। ବହୁତ ଦୋକାନ ବଜାର ପଡ଼ିଛି ଏଠି। ରାତିରେ ବାଣ କାର୍ଯ୍ୟକ୍ରମ ରହିଛି। ବମ୍ ଏବେ ବର୍ତ୍ତମାନ ଆସିକି ବାଣକାର ମାନେ ତାଙ୍କର ସଜେଇବାରେ ବ୍ୟସ୍ତ ଅଛନ୍ତି। ରାତିରେ ଏହା ଫୁଟାଯିବ। ବାବା ଏକାନ୍ତବାସୀ ଶୈବପୀଠ ମନ୍ଦିର ପ୍ରାଙ୍ଗଣ ଭିତରେ ଦୀପ ଜାଳିବା ନିଷେଧ, ଦୀପ ଷ୍ଟାଣ୍ଡରେ ଲଗାନ୍ତୁ। ଏଠି ବର୍ତ୍ତମାନ ଏଣେ ତେଣେ ଆମର ଦୀପ ଲଗେଇ ଦେଉଥିଲେ, ତାହା ଏବେ ଷ୍ଟାଣ୍ଡ ସ୍ୱତନ୍ତ୍ର ଭାବେ କରାହେଇଛି। ସେଠାରେ ବର୍ତ୍ତମାନ ଦୀପ ଲଗେଇବେ ଭକ୍ତମାନେ, ତାଙ୍କର ଆହୁରି ଆଗକୁ ଯଜ୍ଞ କାର୍ଯ୍ୟରେ ଲିପ୍ତ ରହିବେ। ଏପଟେ ତ ଲୋକମାନେ ଦୀପ ଜାଳି ଠାକୁରଙ୍କୁ ତାଙ୍କର ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି। ଆଜି ଏଠାରେ ରାତ୍ରିର କାର୍ଯ୍ୟକ୍ରମ ରହିଛି। ସେପଟେ ବାଣ ଫୁଟା, ଏଠି ଷ୍ଟେଜ୍ ସଜା ହେଇଗଲାଣି। ଆଜି ପୌରାଣିକ ନାଟକ ପ୍ରତାପ ପ୍ରସାଦ, ଲୁହରେ ଭିଜୁଛି ଘଟଗାଁ ପୀଠ, ଲୁହରେ ଭିଜୁଛି ଘଟଗାଁ ପୀଠ। ଜମାରୁ ବନ୍ଧୁ ଭୁଲିବେନି ଆଉ ନାଟକଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଉପଭୋଗ ନେବେ। ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା। ଗୁଡ଼ାଏ ଏତେ ସାରା ଲୋକ ସବୁ ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲେଣି। ଯଜ୍ଞ କାର୍ଯ୍ୟ ଆହୁରି ବହୁତ ଜୋରଦାର ଧରିଛି। ଏଠି ଆମର ବାଉଁଶିଆପଡ଼ା କ୍ଲବ ତରଫରୁ ଏଠାରେ ଦହିପଣା ବଣ୍ଟନ କରାଯାଉଛି। ଲୋକଙ୍କ ସେବାରେ ରହିଛନ୍ତି କ୍ଲବ ପିଲା। କିଭଳି ଲୋକରେ ବାବା, ଏତେ ଲୋକ ମୁଁ କେଉଁଠି ଦେଖିନଥିଲି। ଏତେ ଯାତ୍ରାର ଲୋକ। ଏବେ ଗହଳିପୂର୍ଣ୍ଣ ଧୀରେ ଧୀରେ ହେଇ ଆସିଲାଣି। ତ ସନ୍ଧ୍ୟା ହେଇ ଆସିବ। ଏବେ ଯଜ୍ଞ କାର୍ଯ୍ୟ ଚାଲୁ ରହିଛି, ସନ୍ଧ୍ୟା ବେଳକୁ ସରିବ। ବର୍ତ୍ତମାନ ମନ୍ଦିର ପରିସର ଭିତରେ ଏତେ ବହୁତ ଲୋକ ଅଛନ୍ତି ଯେ କଳନା କରି ହେଉନି। ଆହୁରି ସେଇପଟେ ବର୍ତ୍ତମାନ ସାଇଡ଼ରେ ରହିଛନ୍ତି। ସେପଟେ ସେଇ ଠାକୁରାଣୀଙ୍କ ପୀଠରେ ନଡ଼ିଆ ଛିଟ ବର୍ତ୍ତମାନ ତାଙ୍କ ମାନସିକ ପାଇଁ ଦେଉଛନ୍ତି। ଏବେ ବର୍ତ୍ତମାନ ଲୋକଙ୍କର ସମାଗମ ବହୁତ ଜୋରରେ ରହିଛି ବନ୍ଧୁ।
ପ୍ରସିସଂ ଯସ୍ୟ ଦେବାଃ ଯସ୍ୟ ଛାୟା।
ଏକାନ୍ତବାସୀ ପୀଠରୁ ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।